ଆନ୍ତର୍ଜାତୀୟ ମହିଳା ଦିବସ। ଓପାଫ, Organisation of Parent Association Forum ତରଫରୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଶାସ୍ତ୍ରୀନଗରସ୍ଥିତ ଓପାଫ ଅଫିସରେ ପାଳନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ମହିଳା ସଭ୍ୟାମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସଭାପତି ଡକ୍ଟର ଗଗନ ବିହାରୀ ରାଉତ କହିଥିଲେ ଯେ ଅନ୍ୟାୟର ପ୍ରତିବାଦ କରିବାକୁ ନାରୀମାନେ ଯେତେ ଆଗଭର ହେବେ, ସମାଜ ସେତିକି ସୁଧୁରିବ। ସମ୍ପାଦିକା ଶ୍ରୀମତୀ ମିତାରାଣୀ ସାହୁ କହିଥିଲେ, ମହିଳାମାନେ ନିଜର ଏବଂ ଅନ୍ୟ ନାରୀମାନଙ୍କର ରୂପ ଏବଂ ବେଶଭୂଷା ଉପରେ ଚର୍ଚ୍ଚା ନ କରି କିପରି ପୁଅମାନଙ୍କୁ ସଂସ୍କାର ଦିଆଯିବ ଯେ ସେମାନେ ଯେକୌଣସି ନାରୀକୁ ଅସମ୍ମାନ କରିବା ତାଙ୍କ ବ୍ୟକ୍ତିତ୍ୱର ଦୁର୍ବଳତାକୁ ଦେଖାଏ ବୋଲି ଜାଣିବେ। ଏହି ସଭାରେ ଉପଦେଷ୍ଟା ଶ୍ରୀ ବୈକୁଣ୍ଠ ପ୍ରସାଦ ଦାସ, ଶ୍ରୀ ଅମରେଶ ମହାପାତ୍ର, ଶ୍ରୀ ନିହାର ରଞ୍ଜନ ରାଉତରାୟ, ଶ୍ରୀମତୀ ଗିରିଜା ବିଷୋୟୀ, ଶ୍ରୀମତୀ ଶାନ୍ତିଲତା, ଶ୍ରୀ ନବକିଶୋର ସାହୁ, ଶ୍ରୀ ସୁମନ୍ତ ସାମନ୍ତରାୟ, ଶ୍ରୀ ମନ୍ମଥନାଥ ଦାସ ପ୍ରମୁଖ ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ସୁବ୍ରାଜିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପରେ? ଆପଣଙ୍କର କ'ଣ ମହିଳାମାନଙ୍କୁ କ'ଣ ରଖିବେ ସନ୍ଦେଶ?
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ସ୍ୱତନ୍ତ୍ରତା ଆଉ ସ୍ୱାଧୀନତା ନାରୀକୁ କିଏ କେବେ ଦେଇପାରିବନି, କାହିଁକିନା ଗୋଟେ ଜେଣ୍ଡର, ସେପାରେଟ୍ ଜେଣ୍ଡର ହିସାବରେ ଏଇଟା ନାରୀର ଜନ୍ମଗତ ଅଧିକାର। ସେ ଘର କାମ ଆଉ ସମାଜ ସବୁ ଜାଗାରେ ନିଜର ଜାଗାକୁ ସ୍ଥାୟୀ କରିପାରିଛି ଆଉ ସବୁଠି ନିଜକୁ ସାବ୍ୟସ୍ତ କରିପାରିଛି ଯେ ସେ ପରିପୂର୍ଣ୍ଣ। ତେଣୁକରି ମୋତେ ମୋର ସ୍ୱତନ୍ତ୍ରତା, ମୋ ସ୍ୱାଧୀନତା
Happy, I should say happy Women's Day. And from OPAF also, as a president I am saying. So, actually, ଆମେ ଦେଖି ଆସୁଛୁ ଯୁଗେ ଯୁଗେ ଯେ ନାରୀ ହିଁ ସୃଷ୍ଟିକର୍ତ୍ତା। ଇଭିନ୍ ବର୍ତ୍ତମାନ ମଧ୍ୟ ମୁଁ ଦେଖୁଛି ଗୋଟେ ସିରିଆଲ ଜୟ ମାତାଜୀ କି, ତା ଦେହରେ ମଧ୍ୟ ସୃଷ୍ଟି କରୁଛି ନିଜେ ଲକ୍ଷ୍ମୀ ଆସିକରି, ମାନେ ସରସ୍ୱତୀ, ଏମାନେ ସୃଷ୍ଟି କରୁଛନ୍ତି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରଥମେ।
ମ୍ୟାଡ଼ାମ୍, ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପରେ କ'ଣ କହିବେ?
ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ଉପଲକ୍ଷେ ମୁଁ ଓପାଫ ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଓପାଫ ସବୁବେଳେ ବିଶ୍ୱାସ କରି ଆସିଛୁ ଯେ ମହିଳାମାନେ କେବଳ ପୁରୁଷମାନଙ୍କ ସହିତ ସମକକ୍ଷ ନୁହନ୍ତି, ବରଂ ତାଠୁ ବହୁତ ଉପରେ। କାରଣ ଲିଡ଼ିଂ ନେବାର ଯେଉଁ କାପାସିଟି ଅଛି ବା ପରିବାରକୁ, ସମାଜକୁ ମ୍ୟାନେଜ୍ କରିବାର ଯେଉଁ କାପାସିଟି ସ୍ତ୍ରୀମାନଙ୍କ ପାଖରେ ଅଛି, ହୁଏତ ପୁରୁଷମାନଙ୍କ ପାଖରେ ଭଗବାନ ସେତିକି ଦେଇନାହାନ୍ତି। ଏଇଥିପାଇଁ ଦେଇନାହାନ୍ତି, କାରଣ ସେତେବେଳେ ଭଗବାନ ବି ଚାହୁଁଥିଲେ ଯେ ନାଇଁ, ସ୍ତ୍ରୀମାନେ ଯେହେତୁ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା ବି।
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।